ମୁଁ ଗିରିଶ ଚନ୍ଦ୍ର ନାୟକ, ପୁରୀ ଘଣ୍ଟୁଆ ନିଯୋଗର ସଭାପତି। ଆଜି ପ୍ରଶାସନ, ମନ୍ଦିର ପ୍ରଶାସନ ଆମର ରଥଯାତ୍ରା ପାଇଁ ତଥା ସ୍ନାନ ପୂର୍ଣ୍ଣିମାଠୁ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ଘଣ୍ଟ ସେବା ପାଇଁ ଆଜି ତାଙ୍କର ସଭାପତିତ୍ୱରେ ଆଲୋଚନା ହୋଇଥିଲା। ଏଥିରେ ମ୍ୟାନେଜିଂ କମିଟିର ମେମ୍ବର ତଥା ଦଇତା ନିଯୋଗର ସଭାପତିଙ୍କ ଉପସ୍ଥିତିରେ ହେଇଛି। ଏହି ବର୍ଷ ରଥଯାତ୍ରାଟାକୁ ଆହୁରି ଅଧିକ ଶୃଙ୍ଖଳିତ କରିବା ପାଇଁ ବିଶେଷ କରି ତା ଉପରେ ଆଲୋଚନା ହେଇଥିଲା ଏବଂ ଆ ଦେହରେ ମୁଖ୍ୟତଃ ଆକ୍ଚୁଆଲି ରଥ ଉପରେ କେତେ ଜଣ ଘଣ୍ଟୁଆ ରହି ଘଣ୍ଟ ସେବା କରିବେ ତା ପାଇଁ ଯେଉଁ ଆଲୋଚନା ହୋଇଥିଲା, ସେଥିରେ ରଥ ଚକ ଅନୁଯାୟୀ ଯେମିତି ଆକ୍ଚୁଆଲି ଜଗନ୍ନାଥଙ୍କ ରଥ ବା ନନ୍ଦିଘୋଷ ରଥରେ 16 ଚକରେ 16 ଜଣ ଘଣ୍ଟୁଆ, ସେମିତି ବଳଭଦ୍ରଙ୍କ ରଥରେ 14 ଚକରେ 14 ଜଣ ଘଣ୍ଟୁଆ, ସୁଭଦ୍ରାଙ୍କ ରଥରେ ଆକ୍ଚୁଆଲି 12 ଜଣ ଘଣ୍ଟୁଆ ରହି ଘଣ୍ଟ ସେବା କରିବେ। ଏହି ଘଣ୍ଟ ସେବାଟା ବିଶେଷ କରି ଆମ ପୁରୀ ଘଣ୍ଟୁଆ ଆଉ ଭଟିମୁଣ୍ଡା ଘଣ୍ଟୁଆ ତାଙ୍କ ଭିତରେ ଅନୁପାତିକ ଭାବରେ ବଣ୍ଟନ କରାଗଲା। ଜଗନ୍ନାଥଙ୍କ ରଥରେ ପୁରୀ ଘଣ୍ଟୁଆ 10 ଜଣ ଏବଂ ଭଟିମୁଣ୍ଡା ଘଣ୍ଟୁଆ 6 ଜଣ ରହିବେ। ସେଭଳି ସୁଭଦ୍ରାଙ୍କ ରଥରେ ଯେଉଁ 14ରେ ଆମର ରହିବେ ଆକ୍ଚୁଆଲି 8 ଜଣ ଏବଂ ତାଙ୍କର ସରି 9 ଜଣ, ତାଙ୍କର ରହିବେ 5 ଜଣ ଏବଂ ନା, 16 ଜଣ, 14 ଜଣ। ଆଉ ସୁଭଦ୍ରାଙ୍କର ଯେଉଁ 12 ଜଣ ମାନେ ହେଉଛି, ମୁଁ ବଳଭଦ୍ରଙ୍କର କହିଲି 9 5, ସୁଭଦ୍ରା ସରି ବଳଭଦ୍ର ରଥରେ ପୁରୀ ଘଣ୍ଟୁଆ 9 ଜଣ ଏବଂ ଭଟିମୁଣ୍ଡା ଘଣ୍ଟୁଆ 5 ଜଣ ଏବଂ ସୁଭଦ୍ରାଙ୍କ ରଥରେ ପୁରୀ ଘଣ୍ଟୁଆ ହେଲେ ଆକ୍ଚୁଆଲି 8 ଜଣ ଏବଂ ଭଟିମୁଣ୍ଡା 4 ଜଣ। ତାପରେ ଟୋଟାଲ ସ୍ନାନ ଯାତ୍ରାରେ ଗୋଟି ପହଣ୍ଡି ବେଳେ 75, ଗୋଟି ପହଣ୍ଡି ବେଳେ 75, ଧାଡ଼ି ପହଣ୍ଡି ବେଳେ 75 ରହିଛି। ଏହି ଭାବରେ ଆକ୍ଚୁଆଲି ଏଇଟା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ଏହି ଅନୁପାତିକରେ ଆକ୍ଚୁଆଲି ଘଣ୍ଟ। ଧନ୍ୟବାଦ।